ଆଜି ଆମ ସାଙ୍ଗ ଅମ୍ବିକାର ବାହାଘର। ପଟିଆ ସାଇବାବା ମନ୍ଦିର ସାମ୍ନାରେ ସଂକଳ୍ପ ମଣ୍ଡପରେ ହେଉଥିଲା ବାହାଘର। ଆଉ ପହଞ୍ଚି ଯାଇଥିଲୁ ଆମେ ସବୁ ସାଙ୍ଗମାନେ ସେଠି। ଆଉ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ଆମର ନାଚଟେ। ବାସ୍, ବର ବି ନାଚୁଛି, ବହୁତ ମାନେ ଇଚ୍ଛା ତାର ପୁଅର ବାହା ହେବା ପାଇଁ। ଦେଖ, ଆମେ କ'ଣ ନାଚୁ ବେଶୀ ତ ସିଏ ନାଚିଲା। ଏବେ ଆସିଲା ମୋ ନାଚ ବାରି। ମୁଁ ସେତେବେଳେ ଭିଡ଼ିଓ ରେକର୍ଡ଼ିଂଟା କରୁଥିଲି। ବାସ୍, ଏବେ ଗୋଟେ ସାଙ୍ଗକୁ କହିଲି, ଭାଇ, ତୁ ମୋ ରେକର୍ଡ଼ିଂଟା ନେ। ବାସ୍, ଏବେ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଓ, ବହୁତ ଦିନ ପରେ ଗୋଟେ ମହଲଟେ ଜମିଥିଲା। ପୁଣି ସବୁ କଲେଜ ସାଙ୍ଗ ମିଶିଲେ। ଇଏ ଯେମିତି ବତକ ନାଚ, ଆହ, ହିରୋ। ଏବେ ସବୁ ସାଙ୍ଗ ଦେଖି ଉଠେଇଲି ତାକୁ। ଇଏ ଆମର ସାଙ୍ଗର ଟ୍ରାଡିସନାଲ ମାନେ ବରକୁ ଉଠେଇବା। ପୁଣି ଆସିଗଲା ମୋ ନାଚ। ପୁଣି ଏଇଖା ମୁଁ ଭାଉଜଙ୍କ ସାଙ୍ଗେ ସେ ଭିଡ଼ିଓ ଟିକେ ନେଇଗଲି। ଏବେ ବର ନିମନ୍ତ୍ରଣ ହେଇକି ଗଲା। ଏବେ କର୍ମ ଆରମ୍ଭ। ରହ ବାବା, ତୁ କ'ଣ କହିଛୁ? ତୁ ପୂଜା କରୁନୁ। ଏବେ ବହୁତ ଜୋରେ ଭୋକ କରୁଥିଲା। ଆସି ପହଞ୍ଚିଗଲି ଖାଇବା ଜାଗାକୁ। ଆଉ ବହୁତ ହି ଭଲ ପ୍ରିପାରେସନ୍ ଥିଲା, ସବୁ ଖାଇବା ବହୁତ ଭଲ ଟେଷ୍ଟ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଆଇଟମ୍। ଆଉ ସବୁ ପ୍ରକାର ଆଇଟମ୍ ହେଇଥିଲା, ସମସ୍ତେ ଖାଉଛନ୍ତି। ମୋତେ ପ୍ରବଳ ଭୋକ। ମଟନ୍ଟା ଗଲା, ଚିକେନ୍ ଆଉ ଏଇଟା ଫିସ୍ ଚିଲି। ଏବେ ଚାଲନ୍ତୁ ଦେଖିବା ଷ୍ଟାର୍ଟରରେ କ'ଣ ସବୁ ହେଇଛି। ଇଏ ହେଇଥିଲା ଫିସ୍ ଫିଙ୍ଗର, ତନ୍ଦୁରୀ ଚିକେନ୍, ଏ ବାଲି ପ୍ରନ୍। ରହ ଭାଇ, 2 ଖଣ୍ଡ ଦେ, ମୁଁ ଖାଏ, ମୋତେ ଭୋକ କଲାଣି। କୁଆଡ଼େ ଆଉ ଯାଉଛୁ? ଇଏ ହେଲା ସାଧା। ମୁଁ ଏଥିରେ ଇଣ୍ଟରେଷ୍ଟେଡ଼ ନୁହଁ, ସାଧା କିଏ ଖାଇବ, ଛାଡ଼ ଖାଇଟା। ସରିଲା ପରେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଫଟୋ ନେଇଗଲି ଆଉ ଗ୍ରୁପ୍ ଫଟୋ ସବୁ। ଇଏ ହେଲା ମୋ ସାଙ୍ଗ ଅମୃତା। ସେ ଯୋଉଠି ବସିଲା, ଯାହା କଲା, ମୋତେ କହିଲା ଫଟୋ ନେ। ଫଟୋ ନେଇ ନେଇ ମୁଁ ଥେଇଆ। ଏବେ ମୋ ବାରି, ମୁଁ ଟିକେ ଫଟୋ ନେଇଗଲି, ପୁଣି ଇନଷ୍ଟାରେ ପୋଷ୍ଟ କରିବି। ଆଉ ପୁଣି ମୋ ଭଉଣୀ ଆସିକି କହିବେ, ତୁ କଲୁ କ'ଣ ଯାଇକି? ସବୁ କାମ ସାରିକି ଏବେ ଚାଲିଲି ଘରକୁ। ବାଲିଯାତ୍ରା ପ୍ରବଳ ଭିଡ଼। ସେପଟେ ବୋଉ କରିଛି ମଟନ୍, ଗଲେ ବାଡ଼େଇ ଦେବି ବୋଉ ହାତ ରନ୍ଧା ଖାସି ମାଂସର ଝୋଳ।